ବାରମ୍ବାର ବାରମ୍ବାର ଏମିତି ସବୁ କାମ କାହିଁକି କରୁଛନ୍ତି, ଯୋଉଥିପାଇଁ ଆପଣଙ୍କୁ ଏତେ ଅଧିକ ଅପମାନିତ ହେବାକୁ ପଡୁଛି?
ମୁହଁ ସମ୍ଭାଳି କଥାବାର୍ତ୍ତା କର ବଂଶୁ। ମୁଁ ଦେଖୁଛି ତୋର ସାହସ ବହୁତ ବଢିଗଲାଣି।
ଆପଣ ଏମିତି ବଂଶୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେନି। ଭୁଲି ଯାଆନ୍ତୁନି କି ଆପଣ, ସିଏ ହେଉଛନ୍ତି ମୋର ସ୍ତ୍ରୀ, ଆଉ ମୋ ସାମ୍ନାରେ ମୋ ସ୍ତ୍ରୀଙ୍କ ସାଙ୍ଗରେ ଏମିତି କିଏ କଥା ହବ, ସେ ଜିନିଷଟାକୁ ମୁଁ କେବେ ବି ହବାକୁ ଦେବିନି।
ତୁ ଥରକୁ ଥର ମତେ ବହୁତ ହଇରାଣ କରିଚାଲିଛୁ ପ୍ରିୟା, ଆଉ ୟାର ଦଣ୍ଡ ମୁଁ ତତେ ନିଶ୍ଚୟ ଦେବି। ପ୍ରଥମେ ତୁ ପାର୍ଟିକୁ ଯାଇକି ସବୁ ଗେଷ୍ଟମାନଙ୍କ ଆଗରେ ମତେ ଇନସଲ୍ଟ କଲୁ, ଆଉ ଏଠି ବି ଘରେ ବାହାର ଲୋକମାନଙ୍କୁ ଡାକିକି ତାଙ୍କ ଆଗରେ ଇନସଲ୍ଟ କରୁଛୁ। ଆଉ ତୁ ଭାବନା ଯେ ମତେ ଏମିତି ଇନସଲ୍ଟ ପରେ ଇନସଲ୍ଟ କରିଚାଲିଲେ ମୁଁ ଚୁପଚାପ ବସିବି, କିଛି କରିବିନି। ଏଇଟା କେବେ ବି ସମ୍ଭବ ନୁହେଁ ପ୍ରିୟା।
ଆପଣ ଭୁଲ ବୁଝୁଛନ୍ତି ଭବାନୀ ପାହାଡ଼ ସିଂ। ପ୍ରଥମରୁ ହିଁ ଆପଣଙ୍କ ଦ୍ୱାରା ଭୁଲଟା ହେଇଛି। ଯେଉଁ ଲୋକମାନଙ୍କର ମଙ୍ଗଳ ନିମନ୍ତେ ଆପଣ ଭୋଟ ମାଗୁଛନ୍ତି, ଶେଷରେ ସେଇମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଏଇଟା କ'ଣ ଗୋଟେ ଭୁଲ ନୁହଁ କି? ଆଁ, କେବଳ ଏତିକି ନୁହଁ, ଏ ଅଞ୍ଚଳରେ ଆହୁରି ଅନେକ ଏମିତି ଭୁଲ କାମ ହେଉଛି, ଯେଉଁଗୁଡ଼ାକ ମୋତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏସବୁ କାମ କେବଳ ଏମଏଲଏ ଦଣ୍ଡପାଣି ଆଉ ଆପଣଙ୍କ ଭଳିଆ ଲୋକମାନେ ହିଁ କରାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏମିତି ସବୁ କାମ କରିବା ପରେ ଲୋକମାନେ ଆପଣଙ୍କୁ ଭୋଟ ଦେଇଦେବେ ଆଉ ଆପଣ ଇଲେକ୍ସନରେ ଜିତିଯିବେ? ହଁ, ନାଇଁ ଭବାନୀ ପାହାଡ଼ ସିଂ, ନାଇଁ, କେବେ ବି ଏମିତି ହବନି, ଆଉ ମୁଁ ବି ଏମିତି ହବାକୁ କେବେ ବି ଦେବିନି।
କିଛିଟା ଲୋକମାନଙ୍କ ପାଇଁ ଏଠି ଲାଇଟ୍ ଜଳେଇଦେଲୁ ବୋଲି କ'ଣ ଭାବୁଛୁ ତୁ ସେମାନଙ୍କର ସବୁ ସମସ୍ୟାର ସମାଧାନ କରିଦେବୁ, ଆଉ ଏତେ ସହଜରେ କରିଦେବୁ?
ହଁ, ପାରିବି। ମୁଁ ତାଙ୍କର ସବୁ ଅସୁବିଧା ସମାଧାନ କରିପାରିବି। ମୋ ଝିଅ, ମୋ ଜ୍ୱାଇଁ ଆଉ ମୋ ଶ୍ୱଶୁରଙ୍କ ସାହାଯ୍ୟରେ ଏ ଅଞ୍ଚଳର ସବୁ ଲୋକଙ୍କର ସାହାଯ୍ୟ ମୁଁ କରିପାରିବି। ଆଉ ଏଇଟା ତ ଖାଲି ଆରମ୍ଭ, ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ ଏ ଅଞ୍ଚଳରେ ଯେଉଁ ସବୁ ଭୁଲ କାମ ହେଉଛି ସେ ସବୁକୁ ମୁଁ କେମିତି ବନ୍ଦ କରୁଛି। ଇଲେକ୍ସନ ଆଗରୁ ମୁଁ ସମସ୍ତଙ୍କୁ ଗୋଟେ କଥା ବୁଝେଇ ଦେବି ଯେ କାହାକୁ ଭୋଟ ଦେଲେ ତାଙ୍କର ଆଉ ତାଙ୍କର ଏ ଅଞ୍ଚଳର ଉନ୍ନତି ହେଇପାରିବ।
ସତ୍ୟଙ୍କୁ କିଛି ନା କିଛି ବାଟ ବାହାର କରିକି ମୁଁ ନିଜ ହାତରେ କରିନେଇପାରିବି। ହେଲେ ଏ ବଂଶୁ, ସମ୍ଭବ ଆଉ କେଶବଙ୍କ ପାଇଁ ପ୍ରିୟାର ବଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ମୋର ପ୍ରଥମ ଟାର୍ଗେଟ ବଂଶୁ ଆଉ ସମ୍ଭବ ହେବା ଦରକାର। ଏମାନଙ୍କ ଭିତରେ ଏମିତି କିଛି ଗୋଟେ ଭୁଲ ବୁଝାମଣା ସୃଷ୍ଟି କରିବାର ଅଛି, ଯେଉଁଟା ସିଧା ସିଧା ପ୍ରିୟାକୁ ଆଫେକ୍ଟ କରିବ ଆଉ ଇଲେକ୍ସନ ଉପରୁ ତା ଫୋକସଟା ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇହେବ। ଏଥିପାଇଁ ମୋତେ ଉଷାକୁ ଜେଲରୁ ବାହାର କରିବାକୁ ପଡ଼ିବ, କାରଣ ଏ କାମରେ କେବଳ ସିଏ ହିଁ ଗୋଟେ ଲୋକ ଯିଏ ମୋତେ ଠିକ୍ ଭାବରେ ସାହାଯ୍ୟ କରିପାରିବ।